ଦୁଷ୍କର୍ମ ପୀଡ଼ିତାଙ୍କୁ ଚିକିତ୍ସା କିମ୍ବା ତଦନ୍ତ ବେଳେ ମାନସିକ ନିର୍ଯାତନାରୁ ରକ୍ଷା ପାଇଁ ପ୍ରୟାସ। ଅନେକ ସମୟରେ ଚିକିତ୍ସା ଓ ପୋଲିସ ନିକଟରେ ଘଟଣା ବର୍ଣ୍ଣନା ବେଳକୁ ଅବଶ ହୋଇପଡ଼ୁଛି ପୀଡ଼ିତା। ଏହାକୁ ଦୃଷ୍ଟିରେ ରଖି ଉଭୟ ଡାକ୍ତର ଓ ପୋଲିସ ପାଇଁ ନିକଟରେ ଗାଇଡ୍‌ଲାଇନ୍ ଜାରି କରିଥିଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। କମିଶନଙ୍କ ଏହି ଏସ୍ଓପିକୁ ରାଜ୍ୟରେ କଡ଼ାକଡ଼ି ପାଳନ ପାଇଁ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ।
ଦୁଷ୍କର୍ମ ପରେ ପୁଣି ମାନସିକ ଆଘାତ ନ ପାଉ ପୀଡ଼ିତା। ଚିକିତ୍ସା କି ମେଡିକାଲ ରିପୋର୍ଟ ପ୍ରସ୍ତୁତ ବେଳେ ଆଉ ଥରେ ନ ଉଖୁରୁ ମାନସିକ ପୀଡ଼ା। ଏନେଇ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏସ୍ପିଙ୍କୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆରଙ୍କ ଗାଇଡ୍‌ଲାଇନ୍ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଜାରି ହୋଇଥିବା ଏସ୍ଓପି ଅନୁସାରେ ଡାକ୍ତରମାନେ ଦୁଷ୍କର୍ମ ପୀଡ଼ିତାଙ୍କ ଚିକିତ୍ସା ବେଳେ ଯଥେଷ୍ଟ ଯତ୍ନବାନ ହେବେ। ପୀଡ଼ିତା କେମିତି ସ୍ଥିତିରେ ଅଛନ୍ତି, ପ୍ରଥମେ ତାର ମାନସିକ ଅବସ୍ଥା ବୁଝିବେ। ପୀଡ଼ିତାଙ୍କଠାରୁ ଦୁଷ୍କର୍ମ ସମ୍ପର୍କରେ ତଥ୍ୟ ହାସଲ ବେଳେ ଯଥେଷ୍ଟ ସମ୍ବେଦନଶୀଳ ରହିବେ। ଘଟଣା ବର୍ଣ୍ଣନା ବେଳେ ପୀଡ଼ିତା ଯେପରି ମାନସିକ ଆଘାତର ଶିକାର ନ ହେବେ, ସେ ଦିଗକୁ ଗୁରୁତ୍ୱ ଦେବେ। ଚିକିତ୍ସାର ଗୁରୁତ୍ୱ ଦୃଷ୍ଟିରୁ ପୀଡ଼ିତାଙ୍କୁ ବୁଝାଇ ସୁଝାଇ ସୂଚନା ନେବାକୁ କୁହାଯାଇଛି। ପୀଡ଼ିତାଙ୍କ ଉପଯୁକ୍ତ ପରୀକ୍ଷା ପୂର୍ବରୁ ଚିକିତ୍ସକ କୌଣସି ପ୍ରକାର ମନ୍ତବ୍ୟ କିମ୍ବା ମତାମତ ରଖିବେ ନାହିଁ।
ଡାକ୍ତରମାନେ ସହାନୁଭୂତିପୂର୍ବକ ବୁଝି ସୁଝିକରି ବିନା ଭୟ ସୃଷ୍ଟି କରି କିପରି ଭାବରେ ଏଭିଡେନ୍ସ ବା ସାକ୍ଷ୍ୟ ପ୍ରମାଣ ନେଇପାରିବେ, ତା ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଦେଇଛନ୍ତି ତା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ନିଶ୍ଚିତ ଭାବେ ପାଳନ ହେବା ଦରକାର ଏବଂ ମାନବିକତା ଦୃଷ୍ଟିରୁ ସମସ୍ତେ ପାଳନ କରିବା ଉଚିତ ମଧ୍ୟ।
ଏନ୍ସିପିସିଆର୍ ଦ୍ୱାରା ପ୍ରସ୍ତୁତ ନିୟମାବଳୀରେ ଯଦି ଦୁଷ୍କର୍ମ ପୀଡ଼ିତା ନାବାଳିକା ପକ୍ଷରୁ ପୋଲିସରେ ଅଭିଯୋଗ ହୋଇନି, ତେବେ ଚିକିତ୍ସା ଲାଗି ପୋଲିସ ଅନୁମତି ବାଧ୍ୟତାମୂଳକ ନୁହେଁ। ସେହିଭଳି ଡାକ୍ତରୀ ମାଇନା କିମ୍ବା ଦୁଷ୍କର୍ମ ଘଟଣାର ବୟାନ ରେକର୍ଡ ବେଳେ କୌଣସି ପୋଲିସ ଅଧିକାରୀ ଉପସ୍ଥିତ ରହିବେ ନାହିଁ। ଅନ୍ୟପକ୍ଷରେ ଦୁଷ୍କର୍ମ ସମୟର ଯଦି କୌଣସି ଫଟୋଚିତ୍ର ସମ୍ବଳିତ ପ୍ରମାଣ ରହିଛି, ତେବେ ତାକୁ ଯୋଗାଡ଼ ଲାଗି ପୀଡ଼ିତାର ଅନୁମତି ନେବାକୁ ପଡ଼ିବ।
ବାହ୍ୟିକ ଇଞ୍ଜୁରି ଯେତେ ନଥାଏ, ମାନସିକ ଇଞ୍ଜୁରି ବେଶୀ ଥାଏ। ଛୋଟ ପିଲା ବେଶୀ ସାଇକୋଲୋଜିକାଲ ଟ୍ରମା ଥାଏ। ତେଣୁ ଆମର ଏଠି କାଉନସେଲର, ପ୍ରଫେସନାଲ କାଉନସେଲର ଅଛନ୍ତି, ଯେଉଁମାନେ ତାଙ୍କୁ କାଉନସେଲିଂ କରିବେ, ତାଙ୍କ ମାନସିକ ସ୍ଥିତି ଭିତରେ ସମୀକ୍ଷା କରିବେ, ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ କେମିତି ଦିଆଯାଇପାରିବ, ସେ ଟ୍ରମାରୁ କେମିତି ବାହାରିବେ, ସେ ଦାୟିତ୍ୱ ନେବେ।
ରାଜ୍ୟରେ ଗତ କିଛି ଦିନ ଧରି ବଢ଼ି ଚାଲିଥିବା ନାବାଳିକା ଅତ୍ୟାଚାର ଘଟଣାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।